ଆଜି ସକାଳର ବଡ଼ ଖବର, ଯାହାକି ଆଇସିଆଇସି ବ୍ୟାଙ୍କ ବିନା କାର୍ଡର ଏଟିଏମ୍ରୁ ଟଙ୍କା ବାହାର କରିବା ସେବା ଆରମ୍ଭ କରିଛି। ଏହି ସୁବିଧା ଅନୁସାରେ ଦୈନିକ ନେଣଦେଣ ସୀମା 20,000 ଟଙ୍କା ରହିବ। ଏହି ସେବା ଦ୍ୱାରା ଗ୍ରାହକମାନେ ବ୍ୟାଙ୍କର 15,000ରୁ ଅଧିକ ଏଟିଏମ୍ରୁ ଟଙ୍କା ବାହାର କରିପାରିବେ। ତ ଗ୍ରାହକମାନେ I ମୋବାଇଲରେ ରିକ୍ୱେଷ୍ଟ କରିବା ପରେ ଟଙ୍କା ବାହାର କରିପାରିବେ। ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଏହା ବିନା ଡେବିଟ୍ କାର୍ଡର ବ୍ୟବହାରରେ ଟଙ୍କା ବାହାର କରିବାର ସରଳ ଏବଂ ସୁଗମ ସୁବିଧା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଏଣିକି ସରକାର ଚାକିରି ପାଇଁ ଆବେଦନ କଲେ ଆବେଦନକାରୀଙ୍କୁ ଜାତି ପ୍ରମାଣପତ୍ର କି ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବନି। ଆବେଦନ କରିବା ସମୟରେ ଯେ କେଉଁ ଜାତିର ଏବଂ କେଉଁ ଅଞ୍ଚଳର ବାସିନ୍ଦା, ସେ ନେଇ ଆତ୍ମଘୋଷଣାନାମା ଦେବେ। ଆହୁରି ଯଦି ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଚୂଡ଼ାନ୍ତ ଚୟନ ବେଳେ ତାଙ୍କୁ ଜାତି ପ୍ରମାଣପତ୍ର ଓ ଆବାସିକା ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ରାଜଧାନୀ ଭୁବନେଶ୍ୱର ଓ ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଦ୍ୟୁତ ମରାମତି ପାଇଁ ପାୱାର କଟ୍ କରାଯିବ। ଏନେଇ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ତ ଆଜି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ରାମ ମନ୍ଦିର ପଛପାଖ ଅଞ୍ଚଳ, ନଳିନୀ ଦେବୀ କଲେଜ, ଶ୍ରେୟା ଛକ, ଚନ୍ଦ୍ରମା ଆପାର୍ଟମେଣ୍ଟ ଓ ଏନ୍ଏସ୍ଏସ୍ କଲୋନୀ ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ରହିବ। ତ ସେହିପରି ପାହାଳ, ତ୍ରିନାଥ ବଜାର, ଜଗନ୍ନାଥପୁର, ପଞ୍ଚବଟୀ, ମହେନ୍ଦ୍ରପଡ଼ା, ଗୋବିନ୍ଦପୁର ଅଞ୍ଚଳର ଲୋକମାନେ ମଧ୍ୟ ଆଜି ବିଦ୍ୟୁତ ପାଇବାରୁ ବଞ୍ଚିତ ହେବେ। ଅନ୍ୟପଟେ ପୁରୀ ଜିଲ୍ଲାର ମଧ୍ୟ ଆଜି ବିଦ୍ୟୁତ ସେବା ବନ୍ଦ ରହିବ। ଜିଲ୍ଲାର ଚନ୍ଦ୍ରଭାଗା, କୋଣାର୍କ, ରାମଚଣ୍ଡୀ, ସୁତନ, ବାଲିଦୋକାନ, କୁରଜଙ୍ଗ, ତଣ୍ଡାହାର ଆଦି ଅଞ୍ଚଳରେ ବିଦ୍ୟୁତ ସେବା ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସେସୁ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଇରାନ ଓ ଆମେରିକା ମଧ୍ୟରେ ଦେଖାଦେଇଥିବା ବିବାଦର ପ୍ରଭାବରେ ସୁନା ମୂଲ୍ୟ ପ୍ରତିଦିନ କମୁଛି, ଯାହାକି ଭାରତରେ ସୁନାର 10 ଗ୍ରାମ ପିଛା 41,810 ଟଙ୍କା ହୋଇଯାଇଥିଲା। ତ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଏହି ମୂଲ୍ୟବାନ ଧାତୁର ଦାମ ହ୍ରାସ ପାଉଛି। ସୁନା ମୂଲ୍ୟରେ ବୁଧବାର 2000 ଟଙ୍କାର ହ୍ରାସ ଘଟିଥିବା ବେଳେ ରୂପା ଦାମ ମଧ୍ୟ ହ୍ରାସ ଘଟିଛି, ଯାହାକି ବିଗତ 3ଟି କାରବାର ଦିବସ ଭିତରେ ସୁନା ମୂଲ୍ୟ 2000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ଘଟିଛି। ଯଦି ବିଗତ 3 ସପ୍ତାହକୁ ହିସାବକୁ ନିଆଯିବ, ତେବେ ସୁନା ମୂଲ୍ୟ 3000 ଟଙ୍କାରୁ ଅଧିକ ହ୍ରାସ ହୋଇଛି। ଏହାର କାରଣ ହେଉଛି ନିବେଶକମାନେ ନିଜ ପାଣ୍ଠିକୁ ସୁରକ୍ଷିତ ରଖିବା ଲାଗି ଅଧିକ ମାତ୍ରାରେ ସୁନା କିଣିଥାନ୍ତି। ସୁନାକୁ ଯେକୌଣସି ସମୟରେ ବିକ୍ରି କରାଯାଇପାରିବ। ଏହା ନିବେଶ ପାଇଁ ଏକ ସୁରକ୍ଷିତ ମାଧ୍ୟମ ମଧ୍ୟ। ସେଥିପାଇଁ ସୁନାର ଚାହିଦା କମିବା ସହ ଦାମ ମଧ୍ୟ କମୁଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।